ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆଠାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଅନିଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମର ସରପଞ୍ଚ ଏବଂ ପୁରୁଷୋତ୍ତମପୁର ଚେୟାରମ୍ୟାନ୍, କାଉନସିଲରଙ୍କ ଉପସ୍ଥିତିରେ ଅନେକ ଯୁବନେତା ପ୍ରାଥମିକତାର ସଦସ୍ୟତା ଗ୍ରହଣ କରିଥିଲେ। ଆଗକୁ ପଞ୍ଚାୟତ ଇଲେକ୍ସନ ପାଇଁ ରଣନୀତି ପ୍ରସ୍ତୁତ ବ୍ୟାଘ୍ରଦେବୀ ମନ୍ଦିରରେ ପ୍ରସ୍ତୁତି ହୋଇଥିଲା।
ପ୍ରତ୍ୟେକ ବୁଥରେ ସକ୍ରିୟ ସଦସ୍ୟତାକୁ କେମିତି ବଢ଼େଇବା ଏବଂ ପ୍ରତ୍ୟେକ ବୁଥରେ ଦଳର ଆଗାମୀ ରଣନୀତି ପାଇଁ ଆଜି ବିଶ୍ୱରେ ଆଜି ଦଳ ଗଣତନ୍ତ୍ରକୁ ଲକ୍ଷ୍ୟ ରଖି ମଜବୁତ କରିବା ଲକ୍ଷ୍ୟରେ ପ୍ରତ୍ୟେକ ଜାଗାରେ ଆଜି ଦଳକୁ ମଜବୁତ କରିବା ପାଇଁ ଯେଉଁ ଯୁବ ସମାଜକୁ ବାର୍ତ୍ତା ଦିଆଯାଇଥିଲା, ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ, ବିକଶିତ ଓଡ଼ିଶାକୁ ଆଗକୁ ନେବାକୁ ହେଲେ ପ୍ରତ୍ୟେକ ବୁଥ ଲେଭେଲରେ ଦଳକୁ ବହୁତ ମଜବୁତ କରିବାର ଅଛି ଏବଂ ବିକଶିତ କରିବାର ଅଛି। ପ୍ରତ୍ୟେକ ବୁଥ ଲେଭେଲରେ ଦଳ ବିକାଶ ହେଲେ ଓଡ଼ିଶା ବିକାଶ ହେବ। ଏହି ମନ୍ତ୍ର ନେଇ ଆଜି ଯୁବ ମୋର୍ଚ୍ଚାର ଏଇ ଯେଉଁ କାର୍ଯ୍ୟକ୍ରମ, ୟାକୁ ଲକ୍ଷ୍ୟ ରଖିକିରି ମନ୍ତ୍ର ଦିଆଯାଇଥିଲା ଏବଂ ସମସ୍ତ ଯୁବକ ଭାଇମାନଙ୍କୁ ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ, ସବୁ ସଂଗଠନକୁ ମଜବୁତ କରିବା ପାଇଁ, କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏହି କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।